ପଇସାର ଗର୍ବ ଦେଖାନ୍ତୁ ନାହିଁ, ଜ୍ଞାନର ଗର୍ବ ଦେଖାନ୍ତୁ ନାହିଁ, ପ୍ରତିଷ୍ଠାର ଗର୍ବ ଦେଖାନ୍ତୁ ନାହିଁ। ସବୁ କୁକର୍ମ ଦିନେ ଧରା ପଡିବ, ସବୁ ପାପ ଦିନେ ପ୍ରକାଶିତ ହବ, ସବୁ ମନ୍ଦତା ଦିନେ ପ୍ରକାଶିତ ହବ। ପରମେଶ୍ୱର ଛିନ୍ନ ଭିନ୍ନ କରିବେ, ଅସ୍ଥିର କରିବେ, ବ୍ୟତିବ୍ୟସ୍ତ କରିବେ। ଅକସ୍ମାତ ମୃତ୍ୟୁ ମଧ୍ୟ ଆସିପାରେ। ଆଜି ବାକ୍ୟ ଶୁଣିବା ସମୟରେ ଫେରି ଆସନ୍ତୁ, ଅନୁତପ୍ତ ହୃଦୟରେ ଫେରି ଆସନ୍ତୁ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୋ ଜୀବନରେ ପାପ ଅଛି, ମୋ ଜୀବନରେ ମନ୍ଦତା ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରିୟ ଯୁବା ପୁଅ ଝିଅ ମାନେ, ପ୍ରିୟ ବିଶ୍ୱାସୀ ବିଶ୍ୱାସିନୀ ମାନେ, ଆପଣ କୋଉ ମଣ୍ଡଳୀରେ ଆସୁଛନ୍ତି, କୋଉ ସଂସ୍ଥାରେ ଆସୁଛନ୍ତି, କୋଉଠୁ ଆସୁଛନ୍ତି ବଡ ବିଷୟ ନୁହେଁ, କିନ୍ତୁ ଏବେ ପ୍ରଭୁ ଆପଣମାନଙ୍କ କଥା ହେଇଛନ୍ତି। ଫେରି ଆସନ୍ତୁ, ଫେରି ଆସନ୍ତୁ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ଅନୁତପ୍ତ ହୃଦୟ ଫେରି ଆସିଛି। ପ୍ରଭୁ, ଗୋଟେ ଫଳ ଶୂନ୍ୟ ବୃକ୍ଷ ଭଳିଆ ପ୍ରଭୁ ମୁଁ ଜାଗା ମାରି ବସିଛି। ତମେ ଦେଇଥିବା ଧନକୁ, ଜ୍ଞାନକୁ, ପ୍ରତିଷ୍ଠାକୁ ପ୍ରଭୁ ଜଗତରେ ବ୍ୟବହାର କରିଛି, କିନ୍ତୁ ମୁଁ ଫଳ ଫଳି ନାହିଁ। ପ୍ରଭୁ, ମତେ ଦୟାକରି କ୍ଷମା କର। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣଙ୍କ ଆଡକୁ ଅନେଇଛନ୍ତି, କହୁଛନ୍ତି, ପୁଅରେ ଝିଅରେ, ଏଇଟା ତୋର ଶେଷ ସୁଯୋଗ ହେଇପାରେ। କାରଣ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସିକି ଯୀଶୁ ଆମ ପାଇଁ ଗୁହାରି କରିଛନ୍ତି, ପିତା, ଏଇ ବର୍ଷ ଆକୁ ଛାଡି ଦିଅ। ତେଣୁ ଆପଣ ଛଡା ଯାଇଛନ୍ତି, ତେଣୁ ପ୍ରଭୁ ଆପଣଙ୍କୁ ଛାଡିଛନ୍ତି। ପ୍ରାର୍ଥନା କରିବ କି? ଭଉଣୀମାନେ, ତମ ଜୀବନରେ କଣ ଦୁର୍ବଳତା ଅଛି? ଭାଇମାନେ, ତମ ଜୀବନରେ କଣ ଦୁର୍ବଳତା ଅଛି? ପ୍ରିୟ ପ୍ରଭୁଙ୍କ ଦାସ ମାନେ, ମୁଁ କହିବା ପାଇଁ ଚାହେଁ, ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି, ଗୁପ୍ତ ପାପ ଅଛି, ମନ୍ଦତା ଅଛି, ଅଶୁଚି ବିଷୟ ଅଛି, ଏବେ ସ୍ୱୀକାର କରିଦିଅ। ପ୍ରଭୁଙ୍କୁ କହିଦିଅ, ପ୍ରଭୁ, ମତେ କ୍ଷମା କର। ପ୍ରଭୁ ଆହୁରି ବ୍ୟବହାର କରିବେ, ଆହୁରି ଅଭିଷେକ କରିବେ। ପବିତ୍ରତା ଥିଲେ ଅଭିଷେକ ଆସିବ। ପବିତ୍ର ଥିଲେ ପ୍ରଭୁ ବ୍ୟବହାର କରିବେ। ପବିତ୍ର ଥିଲେ ସେବା ବଢିବ। ପବିତ୍ର ଥିଲେ ମଣ୍ଡଳୀ ବଢିବ। ପବିତ୍ର ଥିଲେ ସୁନାମ ବଢିବ। ନହେଲେ କ୍ଷୟ ପାଇବ, କ୍ଷୟ, କ୍ଷୟ। ପ୍ରାର୍ଥନା କର। ବ୍ୟସ୍ତ ହୁଅ ନାହିଁ ସ୍ୱାସ୍ଥ୍ୟ ପାଇଁ, ବ୍ୟସ୍ତ ହୁଅ ନାହିଁ ଚାକିରି ପାଇଁ, ବ୍ୟସ୍ତ ହୁଅ ନାହିଁ ଜୀବିକା ପାଇଁ, ବ୍ୟସ୍ତ ହୁଅ ନାହିଁ ଅନ୍ୟ କୌଣସି ବିଷୟ ପାଇଁ। ପ୍ରଭୁ ଯତ୍ନ ନେବେ। ପ୍ରଭୁ ଏବେ ଏଇ ସମୟରେ କହୁଛନ୍ତି ଆପଣଙ୍କୁ, ପୁଅରେ ଝିଅରେ, ତୋର ପାପ ପଥରୁ ଫେରି ଆସେ, ତୋର ମନ୍ଦତାରୁ ଫେରି ଆସେ, ତୋର ଅଭାବରୁ ଫେରି ଆସେ, ତୋର ଦୁଷ୍ଟତାରୁ ଫେରି ଆସେ, ତୋର କୁକର୍ମରୁ ଫେରି ଆସେ, ତୋର ଜୀବନରେ ଯାହା ପାପ ଅଛି ଫେରି ଆସେ। ଭାଇମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହୁଛି। ଭଉଣୀମାନେ, ପ୍ରଭୁଙ୍କ ଦାସ ଭାବରେ କହୁଛି। ପ୍ରଭୁ ଏଇ ବନ୍ଧୁଗୁଡ଼ା ଗ୍ରାମରେ ମତେ ଏଇଥିପାଇଁ ଆଣିଛନ୍ତି, ଜଷ୍ଟ ଆପଣଙ୍କୁ ୱାର୍ଣ୍ଣିଂ ଦେବା ପାଇଁ, ଆପଣଙ୍କୁ ଏନକରେଜ କରିବା ପାଇଁ, ଆପଣଙ୍କୁ ସଚେତନ କରିବା ପାଇଁ। ଯଦି ଆଜି ସଚେତନ ହେବେ ନାହିଁ, ଆଉ ଯଦି ଆଜି ପାପରୁ ଫେରି ଆସିବେ ନାହିଁ, ଯଦି ଆଜି ମନ୍ଦତାରୁ ଫେରି ଆସିବେ ନାହିଁ, ଆଗାମୀ ସମୟରେ ବିପଦ ଅପେକ୍ଷା କରୁଛି, ସର୍ବନାଶ ଅପେକ୍ଷା କରୁଛି। ଓ ପରମେଶ୍ୱର ଉଜାଡ଼ି ଦେବେ, ଭୁଲି ଯିବେ, ପାସୋରି ଦେବେ। ଭାବନ୍ତୁ ନାହିଁ। ଲୋକମାନେ ପ୍ରଭୁଙ୍କର ଦୟାକୁ ଦେଖିଛନ୍ତି, ପ୍ରଭୁଙ୍କ ଅନୁଗ୍ରହକୁ ଦେଖିଛନ୍ତି, ପ୍ରଭୁଙ୍କ ପ୍ରେମକୁ ଦେଖିଛନ୍ତି, ପ୍ରଭୁଙ୍କ କ୍ଷମାକୁ ଦେଖିଛନ୍ତି, ପ୍ରଭୁଙ୍କ କ୍ରୋଧକୁ ଦେଖିନାହାନ୍ତି। ପ୍ରିୟମାନେ, ଆଜି ପରମେଶ୍ୱର କଥା ହଉଛନ୍ତି, ଫେରି ଆସନ୍ତୁ, ଫେରି ଆସନ୍ତୁ, ଫେରି ଆସନ୍ତୁ। ପ୍ରଭୁ କହୁଛନ୍ତି, ପୁଅରେ ଝିଅରେ, ତୋର ପାପ ଆଜି କ୍ଷମା ହେଇପାରିବ, ତୋର ମନ୍ଦତା କ୍ଷମା ହେଇପାରିବ। ଝିଅମାନେ, ତୁମେ କଣ ଭୁଲ କରୁଛ ମୁଁ ଜାଣି ନାହିଁ। ମା ମାନେ, ପୁଅ ଝିଅମାନେ, ଆପଣଙ୍କ ଜୀବନକୁ ପ୍ରଭୁ ଦେଖୁଛନ୍ତି। ପ୍ରଭୁ କହୁଛନ୍ତି, ପ୍ରିୟ ପ୍ରଭୁଙ୍କ ଦାସମାନେ, ଟିକେ ପବିତ୍ର ହେଇଯାଆନ୍ତୁ, ଆଉ ଟିକେ ସମର୍ପିତ ହେଇଯାଆନ୍ତୁ। ପ୍ରଭୁ ଆପଣଙ୍କୁ ଆହୁରି ବ୍ୟବହାର କରିବେ। ଆପଣଙ୍କ ଘରେ ହୁଏତ ପଇସା ନାହିଁ, ହୁଏତ ଭଲ ଗାଡି ନାହିଁ, ଭଲ ଡ୍ରେସ ନାହିଁ, ଭଲ କିଛି ନାହିଁ, କିନ୍ତୁ ପ୍ରଭୁ ସାଙ୍ଗରେ ରହିବେ, ଆପଣଙ୍କୁ ବ୍ୟବହାର କରିବେ। Yes, Lord. Yes, Lord. Yes, Lord. Yes, Lord. Amen, oh God. We praise you, Lord. We praise you, Lord. Hallelujah. ଧନ୍ୟବାଦ ପ୍ରଭୁ। ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ସମର୍ପିତ ହେଇଯାଆନ୍ତୁ। କୁହନ୍ତୁ ପ୍ରଭୁଙ୍କୁ, ପ୍ରଭୁଙ୍କ ମତେ କ୍ଷମା କର। ମୁଁ ଅନୁରୋଧ କରିବି, ପ୍ରଭୁଙ୍କ ଦାସୀ ଆସିବେ, ଅଳ୍ପ ସମୟ ପ୍ରାର୍ଥନା କରିବେ। ସେ ପ୍ରାର୍ଥନା କଲା ପରେ ମୁଁ ଅଳ୍ପ ସମୟ ପ୍ରାର୍ଥନା କରିବି, ତାପରେ ଆମେ ସଭାକୁ ସମାପ୍ତ କରିବା। Yes, Lord. Hallelujah. Thank you, Lord. Thank you, Jesus. Thank you, Jesus. Thank you, Jesus. ଭାଇ ଭଉଣୀ ମାନେ ସମର୍ପିତ ହଉଥାନ୍ତୁ, ପ୍ରଭୁଙ୍କ ହସ୍ତରେ ସମର୍ପିତ ହୁଅନ୍ତୁ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ଫେରି ଆସୁଛି। ପ୍ରଭୁ, ମୋର ଜୀବନରେ ଯୋଉ କ୍ରୋଧ କଲା ଭଳିଆ ବିଷୟ ଅଛି, ମୋ ଜୀବନରେ କଣ ଯୋଉ ପାପ ଅଛି, ଯୋଉ ମନ୍ଦତା ଅଛି ପ୍ରଭୁ, ତାହା ମୁଁ ସ୍ୱୀକାର କରୁଛି। ମତେ ଦୟାକରି ସାହାଯ୍ୟ କର। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରଭୁଙ୍କର ପ୍ରଭୁରେ ଫେରି ଆସନ୍ତୁ, ଆଜି ପ୍ରଭୁଙ୍କ କତିକି ଫେରି ଆସନ୍ତୁ। ପରମେଶ୍ୱର ଆପଣଙ୍କ ଆଡକୁ ଅନେଇଛନ୍ତି। ପ୍ରଭୁ କହୁଛନ୍ତି, ପୁଅରେ ଝିଅରେ, ତୋର ଜୀବନର ପାପ, ତୋର ଜୀବନର ମନ୍ଦତା ମୁଁ ଜାଣିଛି। Oh God, yes, Lord. Jesus, thank you, Lord. Jesus, thank you, Lord.
Thank you, Jesus. Hallelujah. Hallelujah. ସମସ୍ତେ ଫେରି ଆସନ୍ତୁ ମୋର ପ୍ରିୟମାନେ। ପ୍ରଭୁ ହସ୍ତ ବିସ୍ତାର କରି ଆପଣମାନଙ୍କୁ ଡାକୁଛନ୍ତି, ଫେରି ଆସନ୍ତୁ।
କାରଣ ଯେ ଫେରିବ ସେ ଦୟା ପାଇବ, ଯେ ଫେରିବ ତାକୁ ଦୃଢ କରାଯିବ, ଯେ ଫେରିବ ସ୍ୱର୍ଗ ରାଜ୍ୟ ତାହାର ହେବ। Hallelujah. Thank you, Jesus, Lord. Hallelujah. Praise the Lord. Hallelujah. Thank you, Lord. ଯେଉଁ ବାଟେ ଗଲେ
Lord, yes, Lord, yes.
ମିଳେ ପରିତ୍ରାଣ,
Lord, ଦୟା କର।
ସେ ବାଟରେ କେବେ
Yes, Lord, yes.
କରିନି ଗମନ।
ଦୟା କର ରାଜା।
ଯେ ନାମ ଭଜିଲେ
ଦୟା କର।
ପାପ ହୁଏ ପୁଣ୍ୟ, ସେ ନାମକୁ ନିତି କରିଛି ଅମାନ୍ୟ। ଯାଇଛି ଦୂରେ ତୁମକୁ ଏଡ଼େଇ, ବୁଲୁଛି ହୋଇ ମୁଁ ଶୂନ୍ୟ। ନା ଅଛି ପୁଣ୍ୟ, ନା ଅଛି ମାନ୍ୟ, ମୁଁ ଯେ ପାଲଟିଛି ଘୃଣ୍ୟ, ନାହିଁ ଯୋଗ୍ୟ ଆଚରଣ। କାହିଁକି ପ୍ରଭୁ ବଦଳୁନି ମୋ ଜୀବନ? କାହିଁକି ପ୍ରଭୁ ବଦଳୁନି ମୋ ଜୀବନ? କର ମତେ ପରିବର୍ତ୍ତନ, କର ମତେ ପରିବର୍ତ୍ତନ। ହାଲେଲୁୟା। ମୋର ପ୍ରିୟମାନେ, ଆମେ ଅନେକ ଥର ବାକ୍ୟ ଶୁଣିଛୁ, କିନ୍ତୁ ଯେମିତି ଶୁଣିଛୁ ସେମିତି ହିଁ ଯାଇଛୁ। ଆଜି ପ୍ରଭୁ ଆମମାନଙ୍କୁ ସୁଯୋଗ ଦଉଛନ୍ତି ନିଜକୁ ପରିବର୍ତ୍ତନ କରିବା ପାଇଁ, ନିଜର କଠୋର ହୃଦୟକୁ ଭାଙ୍ଗିବା ପାଇଁ, ମନ୍ଦତା ଠାରୁ, ଘୃଣ୍ୟ କଳଙ୍କ କର୍ମ ଠାରୁ ପୃଥକ ହେବା ପାଇଁ, ପ୍ରଭୁଙ୍କ ନିକଟକୁ ଫେରି ଆସିବା ପାଇଁ ପ୍ରଭୁ ଆମମାନଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି। ହାତ ଛଡା କରନ୍ତୁ ନାହିଁ। Hallelujah. Thank you, Jesus. Hallelujah. ପିତା ପରମେଶ୍ୱର, ଆମେ ତୁମର ପ୍ରଶଂସା ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଏଇ ଦ୍ୱିତୀୟ ଦିନର ପ୍ରଥମ ଅଧିବେଶନରେ ପ୍ରଭୁ ତୁମର ଯେ କ୍ରୋଧ କି ଭୟଙ୍କର ଅଟେ ତାହା ଜାଣିବା ପାଇଁ ଆମମାନଙ୍କୁ ସୁଯୋଗ ଦେଲ, ସେଥିପାଇଁ ଧନ୍ୟବାଦ ଦଉଛୁ। ପ୍ରଭୁ, ମୁଁ ପୁଣି ଉପସ୍ଥିତ ଆମେ ସମସ୍ତେ ତୁମର କ୍ରୋଧର ପାତ୍ର ନ ହୋଇ ଦୟାର ପାତ୍ର ହେବା ପାଇଁ ସାହାଯ୍ୟ କର। ପ୍ରଭୁ, ଯଦି ଆମର ଜୀବନରେ ଯଦି କୌଣସି ବିଷୟ ଅଛି ଯାହା ତୁମକୁ କ୍ରୋଧିତ କରୁଛି, ଏତେବେଳେ ଆମେ ସ୍ୱୀକାର କରୁଛୁ, ଦୟାରେ ଆମମାନଙ୍କୁ କ୍ଷମା କର। ପ୍ରଭୁ, ଆମର ଜୀବନକୁ ସଜାଡ଼ି ଦିଅ ପିତା। ଆମେ ଯେପରି ତୁମର ସନ୍ତୋଷର ଜୀବନ କାଟିବୁ, ତୁମର ନିକଟତର ଜୀବନ କାଟିବୁ, ସାହାଯ୍ୟ କର। ତୁମର ଉପସ୍ଥିତି ଦେଇ ଆମମାନଙ୍କୁ କଢ଼ାଇ ନିଅ। ଆମମାନଙ୍କର ଜୀବନର ସମସ୍ତ ପ୍ରକାର ଦୋଷ ଦୁର୍ବଳତାକୁ ତୁମେ ଦୟାକରି କ୍ଷମା କର। ଗୌରବ ମହିମା ତୁମେ ପାଅ ପ୍ରଭୁ। ଆଜି ଯେତେ ଜଣ ପ୍ରଭୁ ତୁମ ନିକଟରେ ପ୍ରଭୁ ଅନୁତାପର ସହିତ କ୍ଷଦ ମନରେ ପ୍ରଭୁ କାନ୍ଦୁଛନ୍ତି, ଫେରି ଆସୁଛନ୍ତି, ସେମାନଙ୍କୁ ଦୟାରେ ଗ୍ରହଣ କର। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ତୁମର ଦାସଙ୍କୁ ମଧ୍ୟ ବ୍ୟବହାର କଲ, ସେଥିପାଇଁ ଧନ୍ୟବାଦ। ଉପସ୍ଥିତ ପ୍ରତ୍ୟେକ ଯେତେ ବି କର୍ଣ୍ଣ ଆଜି ତୁମର ରବ ଶୁଣିଛି, କେହି ମଧ୍ୟ ବିନଷ୍ଟ ନ ହୁଅନ୍ତୁ ପ୍ରଭୁ, କିନ୍ତୁ ସମସ୍ତ ପ୍ରକାର ପାପରୁ ମନ୍ଦରୁ ଫେରି ତୁମ ନିକଟକୁ ଆସିବା ପାଇଁ ତୁମେ ସାହାଯ୍ୟ କର, ଆଶୀର୍ବାଦ କର। ଗୌରବ ମହିମା କର୍ତ୍ତାପଣ ସବୁ ତୁମକୁ ଦେଇ ପ୍ରାର୍ଥନା ଶୁଣିଲ, ସେଥିପାଇଁ ଧନ୍ୟବାଦ ଦେଇ ଯୀଶୁ ତୁମର ପ୍ରିୟ ନାମରେ ମାଗୁଛି, ଆମେନ୍।
ପ୍ରିୟ ଭାଇ ଭଉଣୀମାନେ, ଗୋଟିଏ ମିନିଟ୍ ନିଜ ଜୀବନକୁ ଦେଖନ୍ତୁ। ଯଦି ଆପଣଙ୍କ ଜୀବନରେ ଗୋଟିଏ ବି ଛୋଟ ଦୁର୍ବଳତା ଅଛି, ଗୋଟିଏ ଛୋଟ ପାପ ଯାହାକୁ ଆପଣ ସାମାନ୍ୟ ମନେ କରୁଛନ୍ତି, ଯୋଉଟାକୁ ଆପଣ ସାମାନ୍ୟ ମନେ କରୁଛନ୍ତି, ଛୋଟ ଭୁଲ, ଛୋଟ ପାପ ଭାବୁଛନ୍ତି, ସେ ଗୋଟିଏ ବିଷୟ ଆପଣଙ୍କ ପାଇଁ ଘାତକ ହେଇପାରେ। ସେ ଗୋଟିଏ ବିଷୟ ଆପଣଙ୍କୁ କ୍ଷତି କରିପାରେ, ଆପଣଙ୍କ ସର୍ବନାଶ କରିପାରେ। ପାପ ତ ପାପ ଅଟେ। ପାପ ସହିତ କେତେ ଦିନ ଖେଳିବେ? ଗୁପ୍ତ ପାପ, ପ୍ରିୟ ଭାଇ ଭଉଣୀ ମାନେ, ଆଜି ଲୁଚି ପାରିବ, କିନ୍ତୁ ଆପଣ